ଅଲିଭା ମହିଳା ସଂଗଠନ ପକ୍ଷରୁ ନାରୀ ଶଶକ୍ତି କରଣ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲାର ମହିଳା ପଞ୍ଚାୟତ ପ୍ରତିନିଧିଙ୍କୁ ସଶକ୍ତିକରଣ କରିବା ପାଇଁ ପିତୃକୈନ୍ଦ୍ରିକ ସମାଜରେ ମହିଳାଙ୍କୁ ପ୍ରତିଷ୍ଠା ଓ ପ୍ରତିଷ୍ଠିତ କରାଇବା ସହ ସମାନ ସ୍ବାଧୀନତା ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ଅଲିଭା ମହିଳା ସଂଘ ଓ ପ୍ରଗତି ଆଜି ମିଳିତ ଭାବେ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। ମହିଳାଙ୍କ ପାଇଁ ସରକାର ପ୍ରତ୍ୟେକ କ୍ଷେତ୍ରରେ 50% ସ୍ଥାନ ସଂରକ୍ଷିତ କରିଥିଲେ ମଧ୍ୟ ଆଜି ବି ଏହି ମହିଳାମାନେ ପିତୃକୈନ୍ଦ୍ରିକ ସମାଜର ବନ୍ଧନରୁ ମୁକ୍ତ ହୋଇପାରିନାହାନ୍ତି। ଏବେ ବି ଏହି ମହିଳାମାନେ ସ୍ୱାଧୀନ ଭାବେ କିଛି ବି ମତବ୍ୟକ୍ତ କରିପାରୁନାହାନ୍ତି। ଯଦି କେହି ମହିଳା କୌଣସି ସମସ୍ୟା ବା ସୂଚନାର ଉପସ୍ଥାପନ କରୁଛନ୍ତି, ତେବେ ତାକୁ ସମାଜର ଚକ୍ଷୁଶୀଳ ହେବାକୁ ପଡୁଥିବା କଥା ସେମାନେ କହିଛନ୍ତି। ଏହିସବୁ କାରଣ ବା ସମସ୍ୟାର ସୁଧାର ଆଣିବା ନେଇ ଏହି ମହିଳାମାନେ ଆଜି ଗଣମାଧ୍ୟମର ସହାୟତା ଲୋଡ଼ିଥିବା ସହ ସରକାର ଏମାନଙ୍କର ସୁରକ୍ଷା ଓ ସ୍ୱାଧୀନତା ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।
ଯେନ୍ତା କାମ କରବାର କଥା ସେନ୍ତା ହଉଛି। ଆଉ ଟିକେ ଟିକେ ସହାୟତା ମିଳିବାର କଥା ଲୋକ ଆସିଛନ୍ତି, ସେଥିପାଇଁ ଟିକେ ତାଙ୍କର ଡର ଲାଜ ଛାଡ଼ିନି, ସେଥିପାଇଁ କ୍ଷମା କରିବେ। ଏବେ ମୁଁ ଡାକିବି ରାଇଡି ପଞ୍ଚାୟତରୁ ଗୌରୀ ପଟେଲ। ତା ବୋଲି ନୁହେଁ ଯେ ତମେ ଘର ଲୋକଙ୍କ ସ୍ୱାଧୀନତାର କିଛି ଭୁଲ କାମରେ ସେଟା ବିନିଯୋଗ କରିବ।